କୋହଳ ହେଲା ଜଗା ଦର୍ଶନ କଟକଣା। ଏଣିକି ସବୁ ରବିବାର ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିବ। ଏନେଇ ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏଣିକି ସକାଳ 6ଟାରୁ ନିଶ୍ଚିତ ଭାବରେ ଦର୍ଶନ ଆରମ୍ଭ ହେବ। କେବଳ ପୁରୀବାସୀ ନୁହନ୍ତି, ସମସ୍ତେ ସକାଳ 6ଟାରୁ ଦର୍ଶନ କରିପାରିବେ। ସେହିଭଳି ଦୀର୍ଘ ଦିନ ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ଭକ୍ତଙ୍କୁ ମଧ୍ୟ ଅନୁମତି ମିଳିବ। ସେପଟେ ଛେପ ପକାଇଲେ 1000 ଫାଇନ୍ ଆଦାୟ କରାଯିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ କାର୍ଯ୍ୟ କରିବ ବୋଲି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବୈଠକରେ ପୁରୀ ଜିଲ୍ଲାପାଳ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ପ୍ରମୁଖ ଯୋଗ ଦେଇଥିଲେ।
ସମୟ ସକାଳେ 6ରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଉଛି। ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ, ଆମେ ଚେଷ୍ଟା କରିବୁ। ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। ଆପଣମାନେ ଜାଣିଛନ୍ତି, ବ୍ୟାରିକେଡ଼ ଆମେ ପୁରା ଖୋଲି ଦେଇଛେ ପ୍ରାୟ। ସେ ସୁ ଷ୍ଟାଣ୍ଡ ସାମ୍ନାରୁ ହିଁ ଲୋକମାନେ ଏଣ୍ଟ୍ରି କରିବେ ଭିତରକୁ, ଆମର ଧାଡ଼ିରେ ଯିବେ।